ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ କୁମାର ପାଲେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଜଗତନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ମାଇଣ୍ଡ ବ୍ଲୋଇଂ ଟପିକ୍, ଯାହାର ନାଁ ହେଲା ସମ୍ପତ୍ତି। ଆପଣ କହିବେ, ସମ୍ପତ୍ତି ଇଏ ପୁଣି କ'ଣ ଗୋଟେ ଡିସ୍କସନ୍ର ଟପିକ୍? ହଁ ବନ୍ଧୁଗଣ, ଆଜି ଗୋଟେ ଏମିତି ଡିସ୍କସନ୍ ଅଛି ଯାହାକି ଆପଣ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମର ଜୀବନରେ ସମ୍ପତ୍ତିର ମୂଲ୍ୟ କ'ଣ, ଆଉ ଜୀବନରେ ପ୍ରକୃତ ସମ୍ପତ୍ତି କ'ଣ, ଅପ୍ରକୃତ ସମ୍ପତ୍ତି କ'ଣ। ଦେଖନ୍ତୁ ବନ୍ଧୁଗଣ, ଜେନେରାଲି ଆମେ ଭାବୁଥାନ୍ତି ସମ୍ପତ୍ତି ମାନେ ଆମେ ଯାହା କିଛି ବାହାରୁ ସଂଗ୍ରହ କରିବା, ଯେମିତି କିଏ ବ୍ୟାଙ୍କ ବାଲାନ୍ସ ବଢ଼ାଇଲା, କିଏ ସୁନା ରଖିଲା, ଏମିତି ଆପଣ ସବୁ ନିଶ୍ଚୟ ଜାଣିଥିବେ, ବାହାରୁ କିଛି ଆମେ ରଖିଲେ। ଆଉ ଏହି ସମ୍ପତ୍ତି ମଧ୍ୟ ଆମ ପାଇଁ ଯେଉଁ ବାହାରୁ ସଂଗ୍ରହ କରିଥିବା ଏହି ସମ୍ପତ୍ତି ମଧ୍ୟ ଆମ ପାଇଁ ବହୁତ ଟାଇମ୍ରେ ବିପଦର କାରଣ ହୋଇଥାଏ। ଆଉ ସମ୍ପତ୍ତି କେମିତି ଭୟର କାରଣ ହୋଇଥାଏ, ଆଉ ଅପ୍ରକୃତ ସମ୍ପତ୍ତି ଯେଉଁ ଅନ୍ୟ ପ୍ରକାରର ସମ୍ପତ୍ତି ସେଇଟା କେମିତି ଆମର ନିର୍ଭୟର କାରଣ ହୋଇଥାଏ, ଗୋଟିଏ ସୁନ୍ଦର ଗଳ୍ପ ମାଧ୍ୟମରେ ବୁଝିବା। ଦେଖନ୍ତୁ ସେ ଗଳ୍ପଟି ଏହିପରି। ଥରେ ଗୋଟେ ଅମାବାସ୍ୟା ରାତି ହେଇଥାଏ। ଜଣେ ବୃଦ୍ଧ ସନ୍ନ୍ୟାସୀ ଆଉ ତାଙ୍କ ଶିଷ୍ୟ ଘୋର ଅନ୍ଧକାର ଜଙ୍ଗଲ ମଧ୍ୟ ଦେଇ ଯାଉଥାନ୍ତି। ସେତେବେଳେ ସନ୍ଧ୍ୟା ସମୟ ହେଇଥାଏ। ସେତେବେଳେ ବୃଦ୍ଧ ସନ୍ନ୍ୟାସୀ ଜଣକ ତାଙ୍କ ଶିଷ୍ୟକୁ କହିଲେ, ଚାଲ ଚାଲ ଜଲ୍ଦି ଆମେ ଟିକେ ରାସ୍ତା କ୍ରସ୍ କରିଯିବା, ଜଙ୍ଗଲର ଆରପଟକୁ ପହଞ୍ଚିବା, ବହୁତ ଭୟ ଲାଗୁଛି। ଯୁବ ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, ଇଏ ତ ମୋର ଗୁରୁ, ଇଏ କ'ଣ କହୁଛନ୍ତି ଜଲ୍ଦି ଜଲ୍ଦି ପଳେଇବା, ଭୟ ଲାଗୁଛି? ସନ୍ନ୍ୟାସୀମାନେ ତ ସବୁକିଛି ନିର୍ଭୟ, ଏମିତି ପୁଣି କ'ଣ ଭୟ ଲାଗୁଛି? ସେ କହିଲେ, ଯୁବ ସନ୍ନ୍ୟାସୀ କହିଲେ, ନିଶ୍ଚୟ କିଛି ଭିତରେ ରହସ୍ୟ ଅଛି। ତାପରେ କିଛି ବାଟ ଗଲା ପରେ ଆମର ଯିଏ ବୃଦ୍ଧ ସନ୍ନ୍ୟାସୀ ଜଣକ ଶୌଚ ହେବା ପାଇଁ ଗଲେ, ଆଉ ତାଙ୍କର ଝୋଲାଟା ଯୁବ ସନ୍ନ୍ୟାସୀକୁ ଦେଇଗଲେ। ବୃଦ୍ଧ ସନ୍ନ୍ୟାସୀ ଗଲା ପରେ ଯୁବ ସନ୍ନ୍ୟାସୀ ତାଙ୍କର ଶିଷ୍ୟ ଦେଖିଲେ ସେ ଝୋଲା ଭିତରେ ଗୋଟେ ସୁନାର ଇଟା ଅଛି। ତାହେଲେ ଯୁବ ସନ୍ନ୍ୟାସୀ ଜାଣିଗଲେ, ତାହେଲେ ଏଇ ଇଟା, ଏଇ ଯେଉଁ ସୁନାର ଇଟା ହେଉଛି ଭୟର କାରଣ। ତାପରେ ସେ କିଛି ଗୋଟେ କଲେ ସେଇଟାରେ, ସେଇଟା ଯେଉଁଟାକି ଆମେ ପରେ ଜାଣିବା। ତାପରେ କିଛି ସମୟ ପରେ ବୃଦ୍ଧ ସନ୍ନ୍ୟାସୀ ଜଣକ ଆସିଲେ, ସେ ତୁରନ୍ତ ଝୋଲାଟାକୁ ଝାମ୍ପି ନେଇଗଲେ। ତାପରେ ଦୁଇ ଜଣ ରାସ୍ତାରେ ଗମନ କଲେ ଅନ୍ଧକାର ରାସ୍ତା ମଧ୍ୟରେ, ସେ ଭିତରେ ଅମାବାସ୍ୟା ରାତି। ତାପରେ କିଛି ବାଟ ଗଲା ପରେ ବୃଦ୍ଧ ସନ୍ନ୍ୟାସୀ ଜଣ କହୁଛନ୍ତି ଶିଷ୍ୟକୁ, ବଣ ପାର ହେଇଗଲା, ମାନେ ପାଖାପାଖି ହେଇଗଲା, ଆମେ ପହଞ୍ଚିଯିବା ତ? ମାନେ ଏମିତି ପୁରା ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଯୁବ ସନ୍ନ୍ୟାସୀ ଜଣକ ହସିଲେ, କହିଲେ, ଗୁରୁଦେବ ଆଉ ଭୟ ନାହିଁ, ଭୟ ଯେଉଁଥିପାଇଁ ଭୟ ଥିଲା ସେ ଭୟ ନାହିଁ, ଆମେ ଆରାମସେ ଯାଇପାରିବା। ବୃଦ୍ଧ ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ହେଲା? କହିଲେ, ଯେଉଁ ଭୟର କାରଣ ଥିଲା ମୁଁ ତାହାକୁ ବାହାରେ ଫୋପାଡ଼ି ଦେଇଛି। ବୃଦ୍ଧ ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହେଲେ, ଦେଖିଲେ ଝୁଲା ଖୋଲି ଦେଖିଲେ ଯେ ସେଥିରେ ଗୋଟେ ସୁନା ଇଟା ବଦଳରେ ମାଟିର ଇଟା ଅଛି। ସେତେବେଳେ ବୃଦ୍ଧ ସନ୍ନ୍ୟାସୀଙ୍କର ସାଙ୍ଗେ ସାଙ୍ଗେ ଜ୍ଞାନୋଦୟ ଘଟିଲା, ଓ ମାଇ ଗଡ୍। ତାପରେ ସେ ପୁରା ଆନନ୍ଦରେ ମଗ୍ନ ହୋଇଗଲେ, କହିଲେ ଆଉ ମୋର କିଛି ଭୟ ନାହିଁ। ତାଙ୍କୁ ଲାଗିଲା ସତେ ଯେପରି ସେ ଅମାବାସ୍ୟା ରାତି ହେଉଛି ଗୋଟେ ଆମର ପୂର୍ଣ୍ଣିମା ରାତି ଭଳି। ତାଙ୍କୁ ଲାଗିଲା ଆଉ କିଛି ନାହିଁ। ସେ ଅତି ଖୁସିରେ ସେ ବାଟ ଅତିକ୍ରମ କରିଚାଲିଲେ, ଆଉ ସେଇଠି ବି ଅତି ନିର୍ଭୟରେ ଶୋଇଗଲେ। ବନ୍ଧୁଗଣ, ଏଥିରୁ କ'ଣ ବୁଝିଲେ? ଯେଉଁଠି ଥାଏ ବାହାରୁ ସଂଗ୍ରହ କରାଯାଇଥିବା ସମ୍ପତ୍ତି, ସେଇଠି ତା ବିପତ୍ତି ନିଶ୍ଚୟ ରହିବ, ହଁ ନା? ଆଉ ରହିଲା ଯେଉଁଟାକି ଅନ୍ୟ ଉପାୟରେ ଯେଉଁଟା ହେଲା କି ଅନ୍ୟ ପ୍ରକାରର ସମ୍ପତ୍ତି, ଯେଉଁ ସମ୍ପତ୍ତିଟା କି ସମସ୍ତଙ୍କ ଭିତରେ ଅଛି, ସେଇଟା ନା ଧନୀ ଗରିବ କିଛି ନାହିଁ, ସେଇ ସମ୍ପତ୍ତିଟା ସମସ୍ତଙ୍କ ଭିତରେ ଅଛି। ଆଉ ସେଇ ଶକ୍ତି ଆଉ ସେ ସମ୍ପତ୍ତି ହେଉଛି ଆମେ ନିଜକୁ ଚିହ୍ନିବା, ଯେଉଁଟାକି ଆମ ଆତ୍ମଜ୍ଞାନ। ଆଉ ଏହି ସମ୍ପତ୍ତି ଯାହାର ଅଛି ତାକୁ ଦୁନିଆରେ କୌଣସି ପ୍ରକାର ଭୟ ନାହିଁ। ଆଉ ବାହାରର ସମ୍ପତ୍ତି ଆମ ପାଖରେ ଯେତେ ଅଛି ସବୁବେଳେ ଭୟ ଲାଗି ରହିଥିବ, ହରେଇ ଦେବାର ଭୟ। ଆଉ ଏହି ଯେଉଁ ଆତ୍ମଜ୍ଞାନ, ଆତ୍ମ ସମ୍ପତ୍ତି କେବେ ହରେଇ ହୁଏ ନାହିଁ, ଆଉ ଆମ ଜୀବନରେ ସବୁବେଳେ ନିର୍ଭୟ ହିଁ ନିର୍ଭୟ ହୋଇଥାଏ। ଆଉ ବନ୍ଧୁଗଣ, ଆଜିର ଏହି ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Thank you so much.